ଏଇଟା ନିହାତି ଭାବେ ନିରାଟ ସତ୍ୟ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ଏକ କୃଷି ପ୍ରବଣ ରାଜ୍ୟ। 70% ଅଧିକା ଲୋକ କୃଷି ଉପରେ ନିର୍ଭର କରି ଚଲନ୍ତି। ଆଜି ଆପଣମାନେ ଦେଖିବେ, ସାରା ରାଜ୍ୟରେ ମଣ୍ଡିର ଯେଉଁ ପ୍ରକାର ଅବ୍ୟବସ୍ଥା ଢଙ୍ଗରେ ଚାଲିଛି। ବିଶେଷ କରି ଆମେ ଦେଖିବା ଯେ ମିଲର୍ସମାନଙ୍କ ସହିତ ସରକାରର ଯେଉଁ ପ୍ରକାର ଚୁକ୍ତି ହେବା କଥା, ଯେଉଁ ପ୍ରକାର ବୁଝାମଣା ହେଇଥିଲା, ସେଇ ବୁଝାମଣାକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ମିଲର୍ସ ତାଙ୍କର ଦାବି ଅଛି ଯେ ଆମର ଯେଉଁ ଚାଉଳ ସବୁ ମିଲରେ ପଡ଼ି ରହିଛି, ତାକୁ ଯଥାଶୀଘ୍ର ଉଠାଯାଉ, ସେଟାକୁ ଏଫ୍ସିଆଇକି ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାର ଉପରେ କ'ଣ ପଦକ୍ଷେପ ନେଲେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାଫଳରେ ମିଲର୍ସ ମାନେ ଧାନ ଉଠେଇବା ପାଇଁ ରାଜି ହେଉନାହାନ୍ତି। ସରକାର ଏବଂ ମନ୍ତ୍ରୀମାନେ କହୁଛନ୍ତି, ଯୋଗାଣ ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ କହୁଛନ୍ତି ଯେ ଆମର ସାରା ରାଜ୍ୟରେ ଧାନ ଠିକ୍ଠାକ୍ ଭାବରେ ଉଠା ଚାଲିଛି ଏବଂ କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଆଜି ମୋ ନିର୍ବାଚନ ମଣ୍ଡଳୀ ଲାଞ୍ଜିଗଡ଼ ବହୁତ କମ୍ ଧାନ ହୁଏ। ସେଇଠି ବି ଆଜି ଆପଣମାନେ ଦେଖିବେ ଯେ କୌଣସି ମିଲର୍ସ ଯାଇକରି ଧାନ ଉଠୁନାହିଁ। ଚାଷୀଙ୍କର ଟୋକନ ଲ୍ୟାପ୍ସ ହେବାକୁ ବସିଲାଣି। ମୁଁ ବାରମ୍ବାର ଜିଲ୍ଲାପାଳଙ୍କ ସହ କଥା ହେଉଛି, ଚିଫ୍ ସିଏସ୍ଙ୍କ ସହିତ କଥା ହେଉଛି ଯେ ଚାଷୀଙ୍କର ଧାନ ଶୀଘ୍ର ଉଠାଯାଉ। ମୋ ପାଖରେ ସେମାନେ ହଁ ମାରୁଛନ୍ତି, କିନ୍ତୁ ଗାଡ଼ି ଯାଉନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସାରା ଓଡ଼ିଶାରେ ଏଇ ଯେଉଁ ମଣ୍ଡି ବ୍ୟବସ୍ଥାକୁ ନେଇକରି ଯେଉଁ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହେଇଛି, ତାକୁ ଚିନ୍ତା ବ୍ୟକ୍ତ କରିକିରି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଚିଠି ଲେଖିଛନ୍ତି, ବାଧ୍ୟ ହେଇକି ଲେଖିଛନ୍ତି ସରକାରଙ୍କୁ ଯେ ଏଇ ଯେଉଁ ଚାଷୀଙ୍କର ସମସ୍ୟା, ବିଶେଷ କରି ଧାନ ମଣ୍ଡିରୁ ଧାନ ଉଠୁନି, ଶୀଘ୍ର ତା'ର ବିଚାର କରାଯାଉ, ଶୀଘ୍ର ଧାନ ମଣ୍ଡିରୁ ଉଠାଯାଉ, ଯାହାଫଳରେ ଚାଷୀ ଯିଏ ତାଙ୍କର ବର୍ଷ ସାରା ଖଟିକିରି ତାଙ୍କର ଯେଉଁ ପଇସା ଟିକେ ପାଇବା, ହକ୍ ଟିକେ ପାଇବା କଥା, ଯେଉଁ ଋଣ କରିଛନ୍ତି, ଯେଉଁ ସାର ଆଣିଛନ୍ତି ବେପାରୀଠାରୁ, ତା କେମିତି ପଇଠ କରିବେ, ତାର ଉପରେ ଚିନ୍ତା ପ୍ରକଟ କରିକିରି ସେ ସରକାରଙ୍କୁ ଲେଖିଛନ୍ତି। ନିହାତି ଭାବରେ ଆମେ ସବୁବେଳେ ଚାଷୀଙ୍କ ପାଇଁ ଲଢ଼େଇ ଆସୁଛୁ, ଚାଷୀଙ୍କ ପାଇଁ ଚିନ୍ତା କରୁଛୁ। ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କ ସହିତ ଅଛି, ଆଗାମୀ ଦିନରେ ବି ରହିବୁ। ତେଣୁ ଏହି ପ୍ରସଙ୍ଗ ଆଗାମୀ ଦିନରେ ବି ଜୋରଦାର ଉଠାଯିବ, କାହିଁକିନା ଆମେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଚାଷୀଙ୍କ ସମସ୍ୟା ନେଇକରି ଆମେ ଲଢ଼େଇ କରୁଛୁ। ଆଗାମୀ ଦିନରେ ଏହି ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିବ। ଦେଖନ୍ତୁ, ବାବୁ ସିଂ ଯେଉଁ କଥା କହୁଛନ୍ତି, 24 ବର୍ଷ ଶାସନ କାଳରେ ନବୀନ ପଟ୍ଟନାୟକ ଚାଷୀଙ୍କର କେତେଟା ସମସ୍ୟା ସମାଧାନ କରିଛନ୍ତି, ଯେଉଁଠି ଇରିଗେସନ୍ ବ୍ୟବସ୍ଥା ନଥିଲା। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। କଳାହାଣ୍ଡିରେ ନବୀନ ପଟ୍ଟନାୟକ ଆସିଲା ପରେ କଳାହାଣ୍ଡି ଯେଉଁ ପ୍ରକାର ଆଜି ଭାତ ହାଣ୍ଡିରେ ପରିଣତ ହୋଇଛି, ସେ ଯାଇକି ଦେଖନ୍ତୁ କଳାହାଣ୍ଡିରେ, ସେଟା କେଉଁ ପିରିୟଡ଼ରେ ହେଇଥିଲା? ନବୀନ ପଟ୍ଟନାୟକ ସେତିକି ଜାଣିନଥିଲେ, ଆଜି କ'ଣ ଚାଷୀମାନଙ୍କ ପାଇଁ ସେତିକି କାମ କରିପାରିଥାନ୍ତେ? କଳାହାଣ୍ଡି ଯେଉଁ ଦିନେ ଭୋକଳ ଭୋକଳ ଥିଲା, ଆଜି ଭାତ ହାଣ୍ଡିରେ ପରିଣତ ଅଛି। କେବଳ ହିଁ ମୁଁ ଜୋରରେ କହିବି ଆପଣମାନଙ୍କୁ ଯେ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ହେଇପାରିଛି। ଆଉ ସେ ଯଦି ୟାକୁ କଟାକ୍ଷ କରିବେ, କ୍ରିଟିସାଇଜ୍ କରିବେ, ଓଡ଼ିଶାବାସୀ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ ଆଉ କ'ଣ ସବୁ କାମ କରିଛନ୍ତି। ଏହି ସରକାର ଆସିଲା ପରେ ତମେ କେବଳ ଭୋଟ ବ୍ୟାଙ୍କ ପାଇଁ 800 ଟଙ୍କା ବୋନସ୍ ଦେବା କଥା କହିଲ, ଆଉ ବର୍ତ୍ତମାନ ସେଇ ଚାଷୀକୁ ବୋନସ୍ ବି ଦେଇପାରୁନ। ଚାଷୀଙ୍କ ମଣ୍ଡିରୁ ଧାନ ଉଠୁନି। ଗୋଟିଏ ଚାଷୀ ତାର 100 କୁଇଣ୍ଟାଲ ଧାନ ଅମଳ ହେଇଛି, ତାକୁ 50 କୁଇଣ୍ଟାଲ ତମେ ଟୋକନ ଦେଇଛ। 50 କୁଇଣ୍ଟାଲ କେଉଁଠି ବିକିବ? ତାହେଲେ ସେଇ 50 କୁଇଣ୍ଟାଲ ଧାନ ଯଦି 1000 ଟଙ୍କାରେ 1200 ଟଙ୍କା ବିକିବ, ଆପଣଙ୍କର ସେଇ 800 ଟଙ୍କା କେଉଁ କାମରେ ଲାଗିବ? ସେ ଚିନ୍ତା କରନ୍ତୁ ଦୃଢ଼ତା ସହିତ। ବୋନସ୍ର କଥା ସେ ଯେଉଁ କହୁଛନ୍ତି, 800 ଟଙ୍କା ଦେଇକି ବାବା ନେଉଛନ୍ତି, ସେ କେଉଁ କାମରେ ଲାଗିବ? ତା ତୁଳନା କଲେ ଆପଣଙ୍କର ଯେଉଁ MSP ରେଟ୍ରେ ଚାଷୀ ଧାନ ବିକିବା କଥା, ତାରୁ ମଧ୍ୟ କମ୍ରେ ବିକୁଛନ୍ତି ଏବଂ କମ୍ ଲାଭବାନ ହେଉଛନ୍ତି। ତେଣୁ ତାକୁ ଚିନ୍ତା ନ କରିକିରି ସେ ଯେଉଁ କଥା କହୁଛନ୍ତି, ନବୀନ ପଟ୍ଟନାୟକ ଚାଷୀ ପାଇଁ ବହୁତ କିଛି କାମ କରିଛନ୍ତି। ତେଣୁ ଆଜି 800 ଟଙ୍କା ଆପଣ ଭୋଟ ବ୍ୟାଙ୍କ ପାଇଁ ଚାଷୀକି କହିଲେ ଭୋଟ ସମୟରେ ଏବଂ ଦେବାକୁ ବାଧ୍ୟ ହେଲେ, କିନ୍ତୁ ଏଇ ବର୍ଷକ ଭିତରେ ଆମେ ସେଇ ଆପଣମାନେ ସେଇ 800 ଟଙ୍କା ବି ଦେଇପାରୁନାହାନ୍ତି। ଆରେ କେଉଁ ମୁହଁରେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଦୋଷ ଦେଉଛନ୍ତି? ନିଜର ଦୋଷ ଦୂରତା ଲୁଚେଇବା ପାଇଁ ଅନ୍ୟକୁ ଏ ପ୍ରକାର ଗୋଟେ ସମାଲୋଚନା କରିବା ଉଚିତ ନୁହଁ, ତା ରାଜ୍ୟବାସୀ ଜାଣିଛନ୍ତି।